କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଖୁଣ୍ଟିଗୁଡ଼ା ନିକଟ ଉମା ଜଙ୍ଗଲରେ ଚାଲିଛି ଗୁଳିବର୍ଷା। କିଛି ମାଓବାଦୀ ନିହତ, ଦୁଇ ଯବାନ ଆହତ ସୂଚନା। ଆହତ ଯବାନଙ୍କୁ କରାଗଲା ଏୟାରଲିଫ୍ଟ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମହଲ୍ଲା କ୍ଲାସ୍। ନେଟୱାର୍କ ନଥିବା ଅପହଞ୍ଚ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଛତିଶଗଡ଼ ଢାଞ୍ଚାରେ ଶିକ୍ଷାଦାନ ନେଇ ଗଣଶିକ୍ଷା ବିଭାଗର ବିଶ୍ୱସ୍ତ ସୂତ୍ରରୁ ସୂଚନା। ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ରାଜଧାନୀରେ ଟିକାକରଣରେ ବଡ଼ ଧରଣର ଅବ୍ୟବସ୍ଥା। ଧାଡ଼ିରେ ଚପଲ ରଖି ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ମିଳୁନି ଟିକା। କେବଳ 50 ଜଣଙ୍କୁ ଟିକା ମିଳିବ କହିବାରୁ ତେଜିଲା ଅସନ୍ତୋଷ। ଧାରଣାରେ ବସିଲେ ଟିକା ନେବାକୁ ଆସିଥିବା ଲୋକ। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ। 24 ଘଣ୍ଟାରେ 2334 ନୂଆ ଆକ୍ରାନ୍ତ ଚିହ୍ନଟ। ପରୀକ୍ଷା ହେଲା 75,653 ନମୁନା। ପଜିଟିଭ ହାର 3.08%। ସେପଟେ ଦେଶରେ କମିଲା ସଂକ୍ରମଣ, ବଢ଼ିଲା ମୃତ୍ୟୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ଆସନ୍ତାକାଲି ରାତି 8ରୁ ଲାଗିବ 48 ଘଣ୍ଟିଆ କର୍ଫ୍ୟୁ। ଦୋକାନ ବଜାର, ଅଫିସ, ବ୍ୟାଙ୍କ ବନ୍ଦ। ବଡ଼ଦାଣ୍ଡରେ ଖୋଲିବନି ଔଷଧ ଦୋକାନ। ପୁରୀକୁ ଥିବା ପ୍ରବେଶ ପଥରେ ଲାଗିବ କଟକଣା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଏଡିଜି। ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରୁ ଡେଇଁ ପଡ଼ିଲେ ରୋଗୀ। ଜ୍ୱର, ପାଟି ଘା ଯୋଗୁଁ ଭର୍ତ୍ତି ହୋଇଥିଲେ 28 ବର୍ଷୀୟ ରଜନୀ ମେଲେକା। ତିନି ମହଲାରେ ଥିବା ଶୌଚାଳୟରୁ ଡେଇଁ କଲେ ଆତ୍ମହତ୍ୟା। ମୟୂରଭଞ୍ଜ ବଡ଼ାମପୁରରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଆସି ସୁରେଇ ମୁର୍ମୁଙ୍କ ଘରେ କଲେ ଉତ୍ପାତ। ଚୁଲିରେ ଅଙ୍ଗାର ଥିବାବେଳେ ଘର ଭାଙ୍ଗିଦେବାରୁ ଚାଳ ଛଣରୁ ଲାଗିଲା ନିଆଁ। ରଥଯାତ୍ରା ପୂର୍ବରୁ ଠାକୁରମୁଣ୍ଡାରୁ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲେ ଭୈରବ ବାବା। ସାଙ୍ଗରେ ଆଣିଲେ 10 ଫୁଟର ବିରାଟ ଧୂପ। ଜଳିବ 72 ଘଣ୍ଟା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ଧୂପ ଜାଳି ମହାପ୍ରଭୁଙ୍କୁ କରିବେ ଆରାଧନା।